ଯାତ୍ରା ପାଇଁ ଜାରି ହୋଇଯାଇଛି ଟ୍ରାଫିକ ଆଡଭାଇଜରୀ। ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ ଏ ଆଡଭାଇଜରୀ କଣ ରହିଛି। ତେବେ ଦୁଇ ଚକିଆ ଯାନରେ ପୁରୀ ଆସୁଥିଲେ କେଉଁଠି ରଖିବେ ଗାଡ଼ି, ସେ ନେଇ ବ୍ୟବସ୍ଥା କରିଛି ପୋଲିସ। ଭୁବନେଶ୍ୱର ପଟୁ ପୁରୀ ଯାଉଥିବା ସମସ୍ତ ବାଇକ୍ ମଙ୍ଗଳାଘାଟ ଛକଠାରୁ ମଶାଣୀଚଣ୍ଡୀ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ପାର୍କିଂ କରିବେ। ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହୋଇଯିବା ପରେ ମାଟି ତୋଟା ଖେଳ ପଡ଼ିଆରେ ପାର୍କିଂ କରିବେ। ତେବେ ମାଟି ତୋଟା ଖେଳ ପଡ଼ିଆ ଭର୍ତ୍ତି ହୋଇଯିବା ପରେ ମାଟି ତୋଟା ହେଲିପ୍ୟାଡ୍ ପଡ଼ିଆରେ ବାଇକ୍ ପାର୍କିଂ କରାଯିବ। ବ୍ରହ୍ମଗିରି ଆଡୁ ଆସୁଥିବା ଦୁଇ ଚକିଆ ଯାନ ବି ଏହି ସ୍ଥାନରେ ହିଁ ପାର୍କିଂ କରାଯିବ। ତେବେ କୋଣାର୍କ ପଟୁ ପୁରୀ ଆସୁଥିବା ଦୁଇ ଚକିଆ ଯାନ ବ୍ଲୁ ଫ୍ଲାଗ ବେଳାଭୂମି ଏବଂ ନୀଳାଚଳ ଅଶୋକଠାରେ ପାର୍କିଂ କରାଯିବ। ସେହିପରି ଭୁବନେଶ୍ୱର ପଟୁ ପୁରୀ ଯାଉଥିବା ଚାରିଚକିଆ ଯାନ ମାଳତୀ ପାଟପୁର ବ୍ରିଜ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣି ସ୍ଥଳ ପର୍ଯ୍ୟନ୍ତ ଯିବେ। ତାଳବଣିଆ ପରେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାରଠାରେ କ୍ରମାନ୍ୱୟରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ପୁରୀ ଆସୁଥିବା ଚାରିଚକିଆ ଯାନ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯାଇ ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବେ। ସେହିପରି କୋଣାର୍କ ପଟୁ ପୁରୀ ଆସୁଥିବା ସମସ୍ତ ହାଲୁକା ଯାନ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣି ସ୍ଥଳକୁ ଯିବେ। ସେଠାରେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାରଠାରେ କ୍ରମାନ୍ୱୟରେ ପାର୍କିଂ କରିବେ। ସେମିତି ଯଦି ଦେଖିବା, ତେବେ ପର୍ଯ୍ୟଟକ ବସ୍ ପାଇଁ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ବସ୍ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂରେ ରଖିବେ। ଭୁବନେଶ୍ୱର ପଟୁ ଯାଉଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ରହିବେ। ସେହିପରି କୋଣାର୍କ ପଟୁ ପୁରୀ ଆସୁଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ ସ୍ୱାମୀ ନାରାୟଣ ମନ୍ଦିର ନିକଟରେ ରହିବେ। ତେବେ ନିୟମିତ ଯାତ୍ରୀବାହୀ ସେବାରେ ନିୟୋଜିତ ଗାଡ଼ି ପାଇଁ ଭିନ୍ନ ପାର୍କିଂ ବ୍ୟବସ୍ଥା କରାଯାଇଛି। ତାଳବଣିଆ ପଟୁ ଆସୁଥିବା ଅଟୋଗୁଡ଼ିକ ଘୋଡ଼ା ବଜାର ପର୍ଯ୍ୟନ୍ତ ଆସିପାରିବେ। ମାଳତୀ ପାଟପୁର ପଟୁ ଆସୁଥିବା ଅଟୋଗୁଡ଼ିକ 18 ନଳା ପର୍ଯ୍ୟନ୍ତ ଆସିପାରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଅଟୋଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଆସିପାରିବେ।
ଉତ୍ତରାରୁ ଆରମ୍ଭ କରିକି ଏଣ୍ଟାୟାର ପୁରୀ ଏରିଆ ପାଇଁ କରାହେଇଛି ଆରେଞ୍ଜମେଣ୍ଟ। ଏଡିସନାଲ ଡିଜି ର୍ୟାଙ୍କର ଜଣେ ଅଫିସର ତାଙ୍କର ଦାୟିତ୍ୱରେ ଅଛନ୍ତି। ପୁରା ଏଣ୍ଟାୟାର ଏରିଆ ଆମର ସିସିଟିଭି କ୍ୟାମେରାରେ ଅଛି। ତାଙ୍କୁ ପ୍ରପର ଫୋର୍ସ ଦିଆହେଇଛି, ପାର୍କିଂ ବ୍ୟବସ୍ଥା କରାହେଇଛି। ଏବେ ସେମାନେ ନୂଆ ଟେକ୍ନୋଲୋଜିରେ ଯେତେ ଇସ୍ତେମାଲ କରିବା କଥା ସେ ଇସ୍ତେମାଲ କରିଛନ୍ତି। ବିଗତ ବର୍ଷରେ ଯାହା ଯାହା ଆମର ଅନୁଭବ ଅଛି, ଯେକୌଣସି ଜାଗାରେ ଆମକୁ ଲାଗିଲା କି ହଁ, ଏ ଜାଗାରେ ଟିକେ ଆହୁରି ଷ୍ଟେପ୍ ନେବାର ଅଛି, ସେଠି ଫୋର୍ସର ଅଗୁମେଣ୍ଟେସନ କରାହେଇଛି, ଅଫିସର ଅଗୁମେଣ୍ଟେସନ କରାହେଇଛି। ଆଉ ଆମର ଚେଷ୍ଟା କରିଛୁ କି ହୋଲ୍ଡିଂ ଏରିଆ ଆମର ବଢ଼ା ହେଇଛି, ପାର୍କିଂ ଏରିଆକୁ ବଢ଼ାଇବା ଚେଷ୍ଟା କରିଛୁ। ଜେନେରାଲ ପବ୍ଲିକକୁ ଗୋଟେ ଆଡଭାଇଜରୀ ଜାରି କରାହେଇଛି କି ଅମୁକ ଅମୁକ ଜିନିଷ କରନ୍ତୁ, ଅମୁକ ଅମୁକ ଜିନିଷ କରନ୍ତୁ ନାହିଁ। ରିଅଲ ଟାଇମ୍ ସିଚୁଏସନ କ'ଣ ରହିବ ସେଟା ସେମାନେ ଜାଣିବେ। ଆଉ ଜେନେରାଲ ପବ୍ଲିକର ସହଯୋଗ ରହିଲେ ଆମେ ତାକୁ ବେଶୀ ସହଯୋଗ କରିପାରିବୁ। ଟ୍ରାଫିକରେ ମୁଁ ଭାବୁଛି କୌଣସି ଅବସ୍ଥା ହେବ ନାହିଁ।
ତେବେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁନନ୍ଦନ ମିଶ୍ର ଯୋଡ଼ି ହୋଇଛନ୍ତି। ସୁନନ୍ଦନ, ଘୋଷ ଯାତ୍ରା ସମୟରେ ଯେତେବେଳେ ଭକ୍ତଟିଏ ଚାଲି ଆସେ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ, ତାର ବଡ଼ ସମସ୍ୟା ହେଉଛି ଯେ ସେ କେଉଁ ଜାଗାରେ ପାର୍କିଂ କରିବ। ଯଦି ଦୁଇ ଚକିଆ ଯାନରେ ଆସୁଛି କେଉଁଠି ପାର୍କିଂ କରିବ, ଚାରି ଚକିଆ ଯାନରେ ଆସୁଛି କେଉଁଠି ପାର୍କିଂ କରିବ। ତ ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ ଯେ କେଉଁ ଜାଗାରେ ଆସି ସେମାନେ ପାର୍କିଂ କରିବେ ଏବଂ କେଉଁଠୁ ପାଦରେ ଚାଲିକି ଯାଇ କାଳିଆ ଠାକୁରଙ୍କୁ ଦର୍ଶନ କରିବେ।
ନିହାତି ଭାବରେ ମନ୍ଦାକିନୀ, ଆମେ କହିପାରିବା ରଥଯାତ୍ରା ପାଇଁ ଇଏ ସବୁଠାରୁ ବଡ଼ ଆଡଭାଇଜରୀ, କାରଣ ଲୋକମାନେ ଯେଉଁମାନେ ପୁରୀକୁ ଆସିବେ, ସେମାନେ ଯଦି ନିଜ ବାହନରେ ଆସୁଛନ୍ତି ତାହେଲେ ତାକୁ ପାର୍କିଂ କୋଉଠି କରିବେ, ଇଏ ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟବସ୍ତୁ ପାଲଟିଥାଏ। ତ ଆମେ ଆପଣଙ୍କୁ ସଂକ୍ଷେପରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ବୁଝେଇ ଦେବା ପାଇଁ ଚାହିଁବୁ ଯେ ଆପଣ କୋଉ ରୁଟ୍ରେ ଆସିଲେ କୋଉଠି ପାର୍କିଂ କରିବେ। ଯଦି ଆମେ ପୁରୀକୁ ବିସ୍ତୃତ ଭାବରେ ବୁଝିବା ତାହେଲେ ତିନିଟି ମୁଖ୍ୟତଃ ରୁଟ୍। ଗୋଟେ ଆପଣଙ୍କର ବ୍ରହ୍ମଗିରି ପଟେ ରୁଟ୍ ଆସୁଛି, ଗୋଟେ ଭୁବନେଶ୍ୱର ପଟରୁ ଏପଟେ, ସରି କ୍ଷମା କରିବେ, ଏଠି ବ୍ରହ୍ମଗିରି ପଟୁ ରୁଟ୍ ଆସୁଛି, ଗୋଟେ ଭୁବନେଶ୍ୱର ପଟୁ, ଇଏ ଭୁବନେଶ୍ୱର ପଟୁ ରାସ୍ତା, ଏବଂ ଆଉ ଗୋଟେ ଯଦି ଆମେ ଦେଖିବା ତାହେଲେ କୋଣାର୍କ ପଟୁ ରାସ୍ତା ପୁରୀକୁ ଆପ୍ରୋଚ ରୋଡ। ଇଏ ତିନିଟି। ପ୍ରଥମେ ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, ଅର୍ଥାତ୍ ଏପଟରୁ ଆସୁଛନ୍ତି, ଇଏ ହେଉଛି ମଙ୍ଗଳାଘାଟ ଛକ ଏବଂ ମଙ୍ଗଳାଘାଟ ଛକରୁ ଆପଣ ଆସିବେ, ଯୋଉ କଥା ମନ୍ଦାକିନୀ ମଧ୍ୟ ସୂଚନା ଦେଉଥିଲେ, ଏଠି ଆସିବେ ଆପଣ, ଏଠି ଜଗନ୍ନାଥ ବଲ୍ଲଭରେ ଶ୍ରୀ ସେତୁ ହେଇ ଏଠି ପାର୍କିଂ କରିପାରିବେ। ଏବଂ ଇଏ ପାର୍କିଂ ଯଦି ପୂରଣ ହେଇଯାଉଛି ତାହେଲେ ଏଠି ମାଟି ତୋଟାର ପାର୍କିଂ ଅଛି, ହେଲିପ୍ୟାଡର ବି ପାର୍କିଂ ଅଛି, ଦୁଇ ଚକିଆ ଯାନ ଏ ଜାଗାରେ ପାର୍କିଂ କରିପାରିବେ। ତ ମୋଟାମୋଟି ଭାବରେ ବ୍ରହ୍ମଗିରି ପଟୁ ଯଦି ଆପଣ ଆସୁଛନ୍ତି ତ ପ୍ରଥମେ ଆପଣଙ୍କର ପାର୍କିଂର ସ୍ଥଳ ହେଉଛି ଜଗନ୍ନାଥ ବଲ୍ଲଭ।
ଯେ ଜଗନ୍ନାଥ ବଲ୍ଲଭ ପୂରଣ ହେଇଯାଉଛି, ତାହେଲେ ମାଟି ତୋଟାରେ ଏଠି ପାର୍କିଂ ଅଛି, ହେଲିପ୍ୟାଡର ବି ପାର୍କିଂ ଅଛି, ସେଠି ଦୁଇ ଚକିଆ ଯାନ ପାର୍କିଂ କରିପାରିବେ। ସମାନ କଥା ଯଦି ଆମେ ବ୍ରହ୍ମଗିରି ପଟେ ଆସୁଛେ, ଇଏ ହେଉଛି ଆପଣଙ୍କର ଯୋଉ ନୂଆ ରୋଡ ହେଇଛି, ବଳିଆପଣ୍ଡାକୁ ଯୋଉ ରୋଡ ଯାଉଛି, ସେ ରୋଡର କଥା ମୁଁ ଆପଣଙ୍କୁ କହୁଛି। ଆପଣ ଏଇ ରୋଡରେ ଭୁବନେଶ୍ୱରରୁ ଆସିଲେ ସେଇ ସମାନ ରାସ୍ତା, ଏଇଠି ଆସିଲେ ବ୍ରହ୍ମଗିରି ପଟୁ ଆସୁଥିଲେ, ଏପଟେ ଆସିଲେ ଭୁବନେଶ୍ୱର ପଟୁ ଆସିଲେ, ଇଏ ମଙ୍ଗଳାଘାଟ ଛକ ଏବଂ ଏଠୁ ଆପଣ ବୁଲି ଏଠି ଆସି ଓଲ୍ଡ ପାର୍କିଂ ଯୋଉ ଆପଣଙ୍କର ଜଗନ୍ନାଥ ବଲ୍ଲଭର ପାର୍କିଂ ଅଛି, ନୂଆ ମଲ୍ଟି ଲେୟାରର ପାର୍କିଂ ଅଛି, ସେଠି ମଧ୍ୟ ଆପଣ ରଖିପାରିବେ। ଏଠି ମାଟି ତୋଟାର ପାର୍କିଂ ଅଛି, ହେଲିପ୍ୟାଡର ପାର୍କିଂ ଅଛି। ତ ଇଏ ହେଲା ମୋଟାମୋଟି ଭାବରେ ବ୍ରହ୍ମଗିରି ଆଉ ଭୁବନେଶ୍ୱର ପାଇଁ ପାର୍କିଂ। ଯଦି ଆମେ କୋଣାର୍କର ପାର୍କିଂ କଥା ଦେଖିବା, କୋଣାର୍କ ପଟୁ ଆପଣ ଆସୁଛନ୍ତି ତାହେଲେ ପୁରୀ ଭିତରକୁ ଯିବାର ଆବଶ୍ୟକତା ନାହିଁ। ଆପଣ କୋଣାର୍କରୁ ଆସି ଏପଟେ ସିଧା ପେଣ୍ଠକଟାକୁ ଆସିଲେ ଏବଂ ସେଠି ଆପଣଙ୍କର ପାର୍କିଂ ସ୍ଥଳ ହେଉଛି ଯୋଉ ବ୍ଲୁ ଫ୍ଲାଗ ବିଚ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ର ପାର୍କିଂ। ଏବଂ ଏଇ ଯୋଉ ଅଞ୍ଚଳରେ ମୋଟାମୋଟି ଭାବରେ କୋଣାର୍କ ପଟୁ ଆସୁଥିବା ଦୁଇ ଚକିଆ ଯାନ ଗୁଡ଼ିକ ଆପଣମାନେ ନିଜର ପାର୍କିଂ କରିପାରିବେ। ଯଦି ଆମେ ଚାରିଚକିଆ ଯାନ କଥା ଦେଖିବା ମନ୍ଦାକିନୀ, ତାହେଲେ ଚାରିଚକିଆ ଯାନରେ ବ୍ରହ୍ମଗିରି, ଭୁବନେଶ୍ୱର ଏବଂ କୋଣାର୍କ ଏ ତିନିଟା ରୁଟ୍ର କଥା ମୁଁ ଆପଣଙ୍କୁ କହିଥିଲି। ଯଦି ଆମେ ବ୍ରହ୍ମଗିରି ପଟୁ ଆସୁଛନ୍ତି ତାହେଲେ ବ୍ରହ୍ମଗିରି ପଟୁ ଆସିଲେ ଇଆଡ଼େ ଆଉ ଜଗନ୍ନାଥ ବଲ୍ଲଭ ଆମେ ଯିବାନି, ଏଇ ମଙ୍ଗଳାଘାଟରୁ ଆମେ ପୁଣି ଥରେ ଆସିଲେ ଏବଂ ଏଠି ଯୋଉ ଷ୍ଟର୍ଲିଂ ହୋଟେଲ ଅଛି, ଷ୍ଟର୍ଲିଂର ପାର୍କିଂ ଯୋଉ ଅଛି, ଏଇ ଜାଗାରେ ଆପଣ ଚାରିଚକିଆ ଗାଡ଼ି ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି ରଖିବେ। ସେମିତି ସମାନ ଧରଣରେ ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ି ଆପଣମାନେ ଏ ବାଟ ଦେଇ ଏଠି ବାଇଦାସ ନଗର ଛକ ଅଛି ଏବଂ ସିଧାସଳଖ ଭାବରେ ଆପଣ ତାଳବଣିଆ ପାର୍କିଂରେ ଏଠି କରିପାରିବେ। କୋଉଠୁ ଭାଙ୍ଗିଲେ ଆପଣ ନା ମାଳତୀ ପାଟପୁରର ଯୋଉ ବ୍ରିଜ ଅଛି, ମାଳତୀ ପାଟପୁର ବ୍ରିଜରୁ ଆପଣ ଭାଙ୍ଗି ପାରିବେ। ଇଏ ଗୋଟିଏ ରୁଟ୍, ଇଏ ଆଉ ଗୋଟେ ରୁଟ୍ ଅଛି ପୁଣି ସେଇ ଷ୍ଟର୍ଲିଂ ହୋଟେଲ ଏଇଠି ଏଠି ଏ ପାର୍କିଂରେ ରହିପାରିବେ। ତ ଭୁବନେଶ୍ୱର ପଟୁ ଯିଏ ଆସୁଛନ୍ତି ଚାରିଚକିଆ ଯାନ ଆଣି ତାଙ୍କ ପାଇଁ ଦିଟା ରୁଟ୍। ଗୋଟେ ତ ଆପଣ ପୁରୀ ଭିତରକୁ ଯିବା ଦରକାର ନାହିଁ, ମାଳତୀ ପାଟପୁରରୁ ଓଭରବ୍ରିଜ ଯୋଉ ଅଛି ସେପଟେ ଭାଙ୍ଗିଯିବେ ଏବଂ ସିଧା ବାଇଦାସ ନଗର ଛକ ହେଇ ଆପଣ ଆସି ତାଳବଣିଆରେ ପାର୍କିଂ କରିପାରିବେ। ନଚେତ ଆପଣ ଏଠୁ ଆସି ଷ୍ଟର୍ଲିଂ ପାର୍କିଂ ଯୋଉ ଅଛି ମଙ୍ଗଳାଘାଟରୁ ଭାଙ୍ଗି ଏଇ ଯୋଉ ଷ୍ଟର୍ଲିଂ ପାର୍କିଂ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ପାଇଁ ମୁଁ କହୁଥିଲି, ସେ ପାର୍କିଂକୁ ମଧ୍ୟ ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଯାନ ମାନେ ବ୍ୟବହାର କରିପାରିବେ। ଏବଂ ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି ତାହେଲେ ଏଇ ଆମେ ଏଠୁ ଆସି କୋଣାର୍କ ବାଇଦାସ ନଗର ହେଇ ଏପଟୁ ଆସୁଥିଲେ ତାଳବଣିଆ ପାଖକୁ, ଇଏ ସମାନ କୋଣାର୍କ ପଟୁ ଯଦି ଆମେ ଆସୁଛନ୍ତି ତାହେଲେ ଆମ ପାର୍କିଂ ହବ ତାଳବଣିଆ ପାଖରେ। ଆମେ ସେଇ ପଟରୁ ଆସିଲେ ତାଳବଣିଆ ପାଖରେ। ଇଏ ହେଉଛି ସେଇ ରୋଡ ଯୋଉଠି ଭୁବନେଶ୍ୱରରୁ ମୁଁ କହୁଥିଲି ଆପଣଙ୍କୁ, ଏଠି ଆସି ଆପଣ ବାଇଦାସ ନଗର ହେଇ ଆସୁଥିଲେ ତାଳବଣିଆ ଭୁବନେଶ୍ୱର ପଟୁ ଏବଂ କୋଣାର୍କ ପଟୁ ଆସିଲେ ଆପଣ ଯେଉଁମାନେ ପୁରୀ ଆସିଛନ୍ତି ସେମାନେ ଭଲ ଭାବରେ ଜାଣିପାରୁଥିବେ ମୁଁ କୋଉ ରାସ୍ତାର କଥା କହୁଛି। ତାପରେ ଆମେ ଆସିବା ପର୍ଯ୍ୟଟକମାନଙ୍କୁ ଧରିକିରି ଯୋଉ ବସ୍ ଗୁଡ଼ିକ ଯାଉଛି, ପର୍ଯ୍ୟଟକମାନଙ୍କୁ ନେଇ ଯୋଉ ବସ୍ ଗୁଡ଼ିକ ଯାଉଛି, ଯେହେତୁ ସେ ବସ୍ର ସଂଖ୍ୟା ବି ଅଧିକା ଥିବ, ବସ୍ର ସାଇଜ୍ ବି ବଡ଼, ତାକୁ ପୁରୀ ଠାରୁ ଟିକେ ବାହାରେ ରଖାଯାଉଛି। ଆପଣ ଦେଖନ୍ତୁ ଇଏ ହେଉଛି ଯଦି ବ୍ରହ୍ମଗିରି ପଟୁ ଆମେ ଆସୁଛନ୍ତି ତାହେଲେ ଯଦି ବ୍ରହ୍ମଗିରି ପଟୁ ଆମେ ଆସୁଛନ୍ତି ତାହେଲେ ଆମେ ଏଠି ମଙ୍ଗଳାଘାଟ ଛକ ଏବଂ ମଙ୍ଗଳାଘାଟ ପାଖରେ ହିଁ ଫ୍ଲୋରିସ୍ ପାର୍କିଂ ଅଛି, ସେଇ ଜାଗାରେ ବସ୍ ଗୁଡ଼ିକ ରହିବ। ସେ ବସ୍ ଗୁଡ଼ିକ ନା ଜଗନ୍ନାଥ ବଲ୍ଲଭ ଯିବ ନା ଏପଟେ ଷ୍ଟର୍ଲିଂକି ଯିବ, ଏଇଠି ହିଁ ରହିବ ଫ୍ଲୋରିସ୍ ପାର୍କିଂ। ଇଏ ହେଉଛି ବ୍ରହ୍ମଗିରି। ଏବଂ ଯଦି ଭୁବନେଶ୍ୱର ପଟୁ ଆମେ ଆସୁଛନ୍ତି ତାହେଲେ ଆମେ ମାଳତୀ ପାଟପୁରରେ ହିଁ ରହିବା, ଆଉ ଆଗକୁ ଯିବାନି। ଏବଂ କୋଣାର୍କ ପଟୁ ଯଦି ଆସୁଛନ୍ତି ତାହେଲେ ଆମେ ସ୍ୱାମୀନାରାୟଣ ଟେମ୍ପଲର ପାର୍କିଂ ପଟେ ସେ ଯୋଉ ପର୍ଯ୍ୟଟକ ବସ୍ ଗୁଡ଼ିକ ସେଇଠି ସ୍ୱାମୀନାରାୟଣ ମନ୍ଦିରର ପାର୍କିଂରେ ରହିବେ। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଟ୍ରାଫିକ ନିୟମାବଳୀ ଆଉ କ'ଣ କହୁଛି, ମୁଁ ପୁଣି ଥରେ କହି ରଖୁଛି, ଯୋଉ ଅଟୋ ଗୁଡ଼ିକ ଚାଲୁଛି ସହର ଭିତରରେ, ଯୋଉ ଅଟୋ ଗୁଡ଼ିକ ଚାଲୁଛି ତାଳବଣିଆ ପଟୁ ଯୋଉ ଆସୁଥିବା ଅଟୋ ଗୁଡ଼ିକ water works road, Odisha bakery ଏବଂ ରାମ ମନ୍ଦିର ଦେଇ ଘୋଡ଼ା ବଜାର ପର୍ଯ୍ୟନ୍ତ ଆସିପାରିବେ। ସେ ଅଟୋ ଗୁଡ଼ିକ ଯୋଉଗୁଡ଼ିକ ତାଳବଣିଆ ପଟୁ ଆସୁଛନ୍ତି, ଫେରିଲା ବେଳେ ସେମାନେ ରାମ ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀ ଏବଂ ମଙ୍ଗଳା ମନ୍ଦିର ବାଟ ଦେଇ ପ୍ରସ୍ଥାନ କରିବେ। ଯଦି ମାଳତୀ ପାଟପୁର ପଟୁ କୌଣସି ଅଟୋ ଆସୁଛି ତାହେଲେ ବାଟଗାଁ ଛକ ଦେଇ ଅଠରନଳା ପର୍ଯ୍ୟନ୍ତ ହିଁ ଆସିପାରିବେ, ଆଉ ଆଗକୁ ଯାଇପାରିବେନି, ଅଠରନଳା ପର୍ଯ୍ୟନ୍ତ ଆସିପାରିବେ ଏବଂ ସେଇ ରୁଟ୍ରେ ହିଁ ସେମାନେ ଫେରିବେ। ଯଦି ବ୍ରହ୍ମଗିରି ପଟୁ ଅଟୋ ଗୁଡ଼ିକ ଆସୁଛନ୍ତି ତାହେଲେ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଆସିପାରିବେ ଏବଂ ସମାନ ବାଟ ଦେଇ ଯାଇପାରିବେ। ଅର୍ଥାତ୍ ଏ ନୂଆ ରୋଡର କଥା କୁହାଯାଉଛି, ଯୋଉ ଷ୍ଟର୍ଲିଂର ପାର୍କିଂର କଥା ମୁଁ ଆପଣଙ୍କୁ କହୁଥିଲି, ଷ୍ଟର୍ଲିଂ ପାର୍କିଂ ଯାଏଁ ଆସିବେ ଏବଂ ସେଇ ବାଟ ଦେଇ ହିଁ ସେମାନେ ଫେରିବେ।
ନିହାତି ଭାବରେ ସୁନନ୍ଦନ, ଖୁବ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ। ଅନ୍ତତଃ ପକ୍ଷେ ଓଟିଭିର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏହି ଟ୍ରାଫିକ ଆଡଭାଇଜରୀକୁ ବୁଝି ସାରିଥିବେ ଏବଂ କେଉଁ ଜାଗାରେ ସେମାନେ ପାର୍କିଂ କରିବେ ଏଥିରୁ ସେମାନେ ସବିଶେଷ ତଥ୍ୟ ମଧ୍ୟ ପାଇଥିବେ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କର ତମାମ ଆଲୋଚନା ପାଇଁ ବା ସୂଚନା ପାଇଁ।